ରାଜ୍ୟରେ ବେକାବୁ ଆଡ଼କୁ ଯାଉଛି କି ଜଙ୍ଗଲ ନିଆଁ? 14,000ରୁ ଅଧିକ ସ୍ଥାନରେ ଲାଗିଥିଲା ନିଆଁ। ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଅଧିକାଂଶ ସ୍ଥାନରେ ଜଙ୍ଗଲ ନିଆଁକୁ ଲିଭାଯାଇଥିବାର ସୂଚନା। ଗଠନ କରାଯାଇଛି ଅଗ୍ନି ପ୍ରତିରୋଧ ସ୍କ୍ୱାଡ୍। ସେପଟେ ଜୀବନ ବିକଳରେ ଜନବସତି ଅଞ୍ଚଳକୁ ପଳାଇ ଆସୁଛନ୍ତି ଜଙ୍ଗଲୀ ଜୀବଜନ୍ତୁ। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଅଞ୍ଚଳରେ ବାଘ ଆତଙ୍କ। ସପ୍ତାହକ ମଧ୍ୟରେ ଦୁଇଟି ଗାଁରୁ ଗାଈ ଓ ବାଛୁରୀକୁ ଟାଣି ନେଇଥିବାର ଅଭିଯୋଗ କଲେ ଲୋକ। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ଏକୁଟିଆ କୁଆଡ଼େ ନଯିବାକୁ ବନ ବିଭାଗର ପରାମର୍ଶ। ଗାଈ ଗୋରୁଙ୍କ ସୁରକ୍ଷାର ଉପାୟ କହିବା ସହିତ ରାତିରେ ଚାଲିଛି ପାଟ୍ରୋଲିଂ। ମ୍ୟାଟ୍ରିକ୍ ପରୀକ୍ଷାର ଆଜି ତୃତୀୟ ଦିନରେ ରହିଛି ତୃତୀୟ ଭାଷା ପରୀକ୍ଷା। ସକାଳ 8ଟାରୁ ଆରମ୍ଭ ହୋଇ ସରିବ 10ଟାରେ। ବ୍ୟାପକ ବ୍ୟବସ୍ଥା ସତ୍ତ୍ୱେ ପରିଚାଳନାରେ ତ୍ରୁଟି ଯୋଗୁଁ କେତେକ ସ୍ଥାନରେ କାର୍ଯ୍ୟାନୁଷ୍ଠାନ। ସେପଟେ +2ରେ ପାସ୍ କରାଇଦେବାର ଲୋଭ ଦେଖାଇ ବାଲେଶ୍ୱର, ଭଦ୍ରକରେ ଲକ୍ଷାଧିକ ଟଙ୍କାର ଠକେଇ, ଅଭିଯୁକ୍ତ ଗିରଫ। ଆସୁଛି ଆଉ ଏକ ପଶ୍ଚିମା ଝଡ଼, ପ୍ରଭାବରେ ଭିଜିପାରେ ଉପାନ୍ତରୁ ଉପକୂଳ। 15 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। 16 ଓ 17ରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସାଙ୍ଗକୁ ବହିପାରେ ଝଡ଼ ପବନ। ଉତ୍ତର ଉପକୂଳ ସହିତ ଦକ୍ଷିଣ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଆଶଙ୍କା। ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ। କାହା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା? ଝାଟିମାଟି ଘରେ ଜୀବନ ବିତାଉଛନ୍ତି ସୁନ୍ଦରଗଡ଼ କିରେଇ ଗାଁର ହୀରାବତୀ ଗରଡିଆ। ପକ୍କା ଘର ଖଣ୍ଡିଏ ପାଇଁ ବାରମ୍ବାର ଆବେଦନ ପରେ ମଧ୍ୟ ତାଲିକାରେ ଆସୁନି ନାଁ। ପଚାରିଲେ ମଲାରେ ପରେ ଘର ଦେବେ କି ସରକାର? ଗାଁରେ ବହୁ ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳୁନଥିବାର ଅଭିଯୋଗ। ପୁରୀ ଜିଲ୍ଲା ହରିରାଜପୁର ଦୋଳ ପଞ୍ଚୁଦୋଳ ମେଳନରେ ଏକାଠି ହେବେ 77ଟି ବିମାନ। ଘଣ୍ଟା ଘଣ୍ଟା ବାଜା ରୋଷଣୀ ସହିତ ରଙ୍ଗୀନ ଆଲୋକମାଳାରେ ଠାକୁରଙ୍କ ବିରାଟ ପଟୁଆର। ମେଳଣ ପଡ଼ିଆକୁ ଯିବା ସମୟରେ ଆକର୍ଷଣୀୟ ଆତସବାଜିର କାର୍ଯ୍ୟକ୍ରମ। ସେପଟେ ବଳଙ୍ଗାରେ ହୋଇଛି ପଞ୍ଚୁଦୋଳ ମେଳଣ। ଏକାଠି ହେଲେ ଚନ୍ଦ୍ରଶେଖରଙ୍କ ସହିତ 108 ହରି ଓ ହରଙ୍କ ଚଳନ୍ତି ପ୍ରତିମା। ଏବଂ ଆଜି ଚୈତ୍ର ମାସରେ ପ୍ରଥମ ମଙ୍ଗଳବାର। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଯାତ୍ରା ପାଇଁ ପୀଠରେ ହୋଇପାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଧାଡ଼ି ଦର୍ଶନର ବ୍ୟବସ୍ଥା ସହିତ ଶୃଙ୍ଖଳିତ ନୀତିକାନ୍ତି ଉପରେ ଗୁରୁତ୍ୱ। ଅନ୍ୟ ଶକ୍ତିପୀଠରେ ମଧ୍ୟ ଭିଡ଼ ସମ୍ଭାବନା ଥିବାରୁ ବ୍ୟାପକ ପ୍ରସ୍ତୁତି।